ସାଧାରଣତଃ ଯେଉଁମାନେ ଗୃହିଣୀ ଖାଉଟି ସେମାନେ ବୁଝନ୍ତିନି ସରକାର ନିଷ୍ପତ୍ତି କ'ଣ ନିଆଯାଏ, ସେମାନେ ଚାହାନ୍ତି କି ସବୁ ଜିନିଷ ଅନ୍ତତଃ ତାଙ୍କ ପକେଟ ବଜେଟ୍ ଭିତରେ ହୁଏ। ଆମେ ଏବେ ଭୁବନେଶ୍ୱରରେ ଗୋଟେ ପରିବାର ଅଛୁ, ଆଉ ଏଇ ପରିବାରରେ ମଧ୍ୟ ପ୍ରତ୍ୟେକ ଦିନ ଘରେ ରୋଷେଇ ହୁଏ। କିନ୍ତୁ ଆଜିର ଯଦି କଥା ଦେଖିବା, ଆଜି ଯେତେବେଳେ ରୋଷେଇ ହେଉଛି, ରୋଷେଇରେ ତେଲ ପକଉଛନ୍ତି କେତେ, କ'ଣ ପକଉଛନ୍ତି, ଯେତେବେଳେ ଆମେ କଥା ହଉଥିଲୁ ସେ ମଧ୍ୟ ଚିନ୍ତା କରୁଥିଲେ କି ବହୁତ କଷ୍ଟ ହେଉଛି, କାରଣ ପରିସ୍ଥିତି ଏମିତି ହେଇଛି କି ଘର ଚଳେଇବା ଟିକେ କଷ୍ଟ। କାରଣ ଏଭଳି ପରିସ୍ଥିତି ଯେତେବେଳେ ଗୋଟେ ପରେ ଗୋଟେ ଜିନିଷ ମହଙ୍ଗା ହେଉଛି, ସେଇ ସମୟରେ ଯଦି ତେଲ ମହଙ୍ଗା ହେଇଯିବ ତ ସବୁ ଜିନିଷ ଚଳେଇବା ଟିକେ କଷ୍ଟ ହେଇଯିବ, ପରିବାର ଚଳେଇବା କଷ୍ଟ, କାରଣ ବଜେଟ୍ ଧୀରେ ଧୀରେ ଘରର ବଜେଟ୍ ବଢୁନାହିଁ। ମ୍ୟାଡ଼ାମ, ତେଲ ରେଟ୍ ଏବେ ଯେମିତି ବଢିଛି, ଆପଣ ଅନୁଭବ କରୁଛନ୍ତି କି ୟା ଦ୍ୱାରା ପ୍ରଭାବ ପଡ଼ିବ ଆପଣଙ୍କ ବଜେଟ୍ ଉପରେ?
ହଁ, ନିଶ୍ଚିନ୍ତ ପଡ଼ିବ, କାରଣ ଆମର ରୋଜଗାର ସେତିକି ହିଁ ରହୁଛି। ଆମ ରୋଜଗାର କିନ୍ତୁ ଆମର ମନ୍ଥଲି ଯେଉଁଟା 2000 ଖର୍ଚ୍ଚ ହେଉଥିଲା, ତେଲ ବଜେଟ୍ ବଢ଼ିଲା ଆସୁ ଆମର ଟିକେ ଅଧିକା ବଜେଟ୍, ମନ୍ଥଲି ଖର୍ଚ୍ଚ ଅଧିକା ବଢ଼ିଯିବ ନା। ମୁଁ ବୋଲିକେ ନାହିଁ, ଯେକୌଣସି ସମସ୍ତେ ସ୍ତ୍ରୀ ଲୋକର ଯେକୌଣସି ଦରଦାମ, ଡାଲି ହଉ ତେଲ ହଉ ଯାହା ବଢ଼ିଲେ ବି ଆମ ବଜେଟ୍ରେ ହିଁ ଫରକ ପଡ଼ୁଛି।
ଆଚ୍ଛା, ଆପଣ ଯୋଉଠି ରହୁଛନ୍ତି, ଆପଣ ଆଖପାଖରେ ମହିଳାମାନେ ମଧ୍ୟ ଏଇସବୁ ଚର୍ଚ୍ଚା ହଉଥିବ କି କ'ଣ ବଢିଲା, କେତେ କଷ୍ଟ ହେଲା?
କ'ଣ ବଢ଼ିଲା କ'ଣ ନାହିଁ, ତେଲ କେତେବେଳୁ ବଢ଼ିଲା, ଆମେ ଆଖପାଖ ଯେତେବେଳେ ଆମେ ପାର୍କରେ ବି ଯାଉ, କୌଣସି ଜିନିଷ ବଢ଼ିଗଲା, ଡାଲି ଫାଲି ଯାହା ବଢ଼ିଲେ ବି ସବୁ ବିଷୟରେ ଆମେ ବସିକି ଡିସ୍କସନ୍ କରୁ। ଏଇ ପରିବା ରେଟ୍ ହେଇଠି ଅଧିକା ଅଛି, ପରିବା ରେଟ୍ ଅଧିକାରେ ପୁଣି ତେଲ ରେଟ୍ ଅଧିକା ହେଲା, ସେଇଥିରେ ଆମ ବଜେଟ୍ଟା ଆହୁରି ବେଶୀ ବିଗିଡ଼ିଗଲା, ସେଇଥିରେ ଆମକୁ ସବୁ
ଆଚ୍ଛା, ଆପଣ ବୁଝନ୍ତି କି ସରକାରୀ ସ୍ତରରେ କାହିଁକି କମିଲା ବଢିଲା, ଏତେ କଥା ସାଧାରଣ ଲୋକ ବୁଝିବାକୁ ଚାହେଁ ନା ବୁଝେନି?
ସେ କଥା ଆମେ ଏତେ ବୁଝିବାକୁ ଚେଷ୍ଟା କରୁନା, କିନ୍ତୁ ଦରଦାମ ବଢ଼ିଲା ତ ଆମେ ଗୃହିଣୀ ଯେତେବେଳେ ଆମେ ଘର ପ୍ରତି ଯାହା ଆସିଲା ଆମେ ସେଇଟା ଉପରେ ବେଶୀ ଡିସ୍କସନ୍ କରୁ ସେସବୁ।
ତ ଆହୁରି କିଛି ମହିଳା ଅଛନ୍ତି ଯୋଉମାନେ ଏଇ ପାଖରେ ରହୁଛନ୍ତି, ଏଇ ଚର୍ଚ୍ଚା ସବୁବେଳେ ଚାଲିଥାଏ, ଯେମିତି ମାନିନୀ ମ୍ୟାଡ଼ାମ କହୁଥିଲେ କି ଇଏ ତର୍କ ବିତର୍କ ତାଙ୍କ ଭିତରେ ଚାଲିଥାଏ କି ରେଟ୍ ବଢିଲା ଏବେ କଣ କରିବୁ। ଆଜ୍ଞା, ତେଲ ରେଟ୍ ବଢିଲା ଖବର ତ ଥିବ ଆପଣ ପାଖରେ?
ହଁ, ଆମେ କାଲି ଯାଇଥିଲୁ ମହଲକୁ ଆଣିବା ପାଇଁ। ତେଲ ବହୁତ ବଢ଼ିଆ, 20 ଲିଟରକେ 20-25 ଟଙ୍କା ବଢ଼ିଲାଣି।
20-30 ଟଙ୍କା କଣ ବହୁତ ବଡ ପ୍ରଭାବ ପକାଉଛି?
ଆମ ପାଇଁ ବଡ଼, ଆମ ପାଇଁ ପ୍ରଭାବ ପଡ଼ୁଛି। କାହିଁ ଇଆଡ଼େ ପରିବା ରେଟ୍କୁ ଇଆଡ଼େ ତେଲ ରେଟ୍, ଆମର ରୋଜଗାର ବଢ଼ୁନି ନା, ଆମର ସେତିକି ରୋଜଗାର, ଇଆଡ଼େ ଖର୍ଚ୍ଚ ଅଧିକ ହେଇଯାଉଛି ବଢ଼ିଲା ଯୋଉ ସେ ଆମର ସେତିକି ଅସୁବିଧା ହେଉଛି, ବହୁତ ଅସୁବିଧା ହେଉଛି।
ଆଜ୍ଞା, ରୋଜଗାର ସେ ଅନୁଯାୟୀ ବଢୁଛି କି ଯେମିତି ଦରଦାମ ବଢୁଛି?
ରୋଜଗାର ତ ବଢ଼ୁନି, ତେଲ ବଢ଼ିଗଲା ବେଳକୁ ସବୁ ତକଲିଫ ହେଇଯାଉଛି। ଯାହା ତ କରିବ ଗୋଟେ ତେଲରେ କରିବ ନା, ଆଉ ଯାହାର 3, 4, 7, 8 ଜଣ, ଆଉ ଗୋଟେ 2 ଲିଟର ତେଲରେ ତ ହେଉନି, ଅଧିକା ତେଲ ଯାହା ବି ହେଲେ ଲାଗିବ, ଆଉ ସେଇଟା ଟିକେ ତକଲିଫ ହେଇଯାଉଛି।
ବହୁତ ତକଲିଫ ହେଉଛି, ବହୁତ।
ଆଜ୍ଞା, ସାଧାରଣ ଲୋକ ବୁଝେ କି କଣ ବଢିଲା କଣ କମିଲା, ସାଧାରଣ ଗୃହିଣୀଟେ କଣ ଚାହେଁ?
ମୁଁ ଚାହେଁ ସବୁ ଶସ୍ତା ଟିକେ ଠିକ୍ ସେ ଚାଲୁ। ଆଉ ସେମାନେ ତ ବହୁତ ବଢ଼େଇ ଦେଉଛନ୍ତି ତେଲ ରେଟ୍ ସବୁ, ତେଲ ଗ୍ୟାସ୍ ସବୁ ତ ବଢ଼ିଲାଣି, ସେଥିରେ ଚଳିବା ଟିକେ କଷ୍ଟ ହେଉଛି। ପନିପରିବା ସବୁ ତ ବଢ଼ିଗଲାଣି, ସେଥିରେ ଚଳିବା ବି ଆମକୁ କଷ୍ଟ ହେଉଛି ବହୁତ।
ତ ପରିବାରର ବଜେଟ କେମିତି ଚାଲେ, ଗୋଟେ ମହିଳାର ଦାୟିତ୍ୱ କେମିତି ଥାଏ ସବୁ ମ୍ୟାନେଜ କରିବା,
ପରିବାର ରେଟ୍ ଯାହା ହେଲେ ଆମର କମ୍ 25-20 ଭିତରେ କମ୍ ହେଲେ ଆମର ଟିକେ।
ଯେତେ କମ ବଜେଟ ଭିତରେ କରିବେ?
ହଁ, ଆମର ବଜେଟଟା ସ୍ଥିର ହେଇକି ରହୁଛି।
ଯେତେ କମ୍ ହେଲା ଆମେ।
ମନ୍ଥଲି ଆମର ଏତିକି ଟଙ୍କା ରୋଜଗାର ହେଉଛି, ଆମେ ଗ୍ରୋସରୀ ମାସକୁ 3000 ଟଙ୍କାର ଧରକ କରିବୁ, ଆମେ 3-4 ଜଣ ମଣିଷ 3-4 ହଜାର ଟଙ୍କାର କରିବୁ। ଇଆଡ଼େ ଦେଖିଲା ଆସୁ ଯଦି ବଜେଟ୍ ବଢ଼ିଯାଉଛି, ଆମର ସେ 3-4 ହଜାର ଟଙ୍କାରୁ ଅଧିକ ଖର୍ଚ୍ଚ ହେଇଯାଉଛି ଆମକୁ। ତା ଭିତରେ ଯେମିତି ଆମ ଖର୍ଚ୍ଚଟା ଚାଲିଲେ ଆମ ଗୃହିଣୀମାନଙ୍କ ପାଇଁ ଠିକ୍ ଲାଗିବ।
ଆପଣ ନିଜ ଘର ପରିବାର ନିଜେ ଚଳୁଛନ୍ତି, ନିଜ ରୋଜଗାର, ଆଚ୍ଛା, ସେଥିରେ ପରିବାର ଚଳୁଛି।
ଆଜ୍ଞା। ଆଜ୍ଞା, ସେଇଆ ଆଉ।
ତ ଏଇ ଯୋଉ ଦର ବଢୁଛି, ଆପଣଙ୍କ ପଇସା ବଢୁଛି କି?
ଆପଣଙ୍କର ପଇସା ଆମର କେମିତି ଆଉ ବଢ଼ିବ? ଆଉ ପଇସା ବଢ଼ୁନି ନା, ଦର ରେଟ୍ ବଢ଼ି ବଢ଼ି ଗଲାଠୁ ତ ପଇସା ବଢ଼ୁନି ନା। ଆଉ ଆମେ ସେଥିରେ କରୁଛୁ, ଆମେ ଭାବୁଛୁ ଯେମିତି ଟିକେ କମ୍ ହେଲେ ଆମେ ଟିକେ
ତ ଆପଣ ମାସକୁ ଯେତିକି ଟଙ୍କା ପାଉଥିଲେ ସେତିକି ଟଙ୍କା ପାଉଛନ୍ତି।
ଆଜ୍ଞା।
ଆଚ୍ଛା, କିଛି ଗୃହିଣୀ ଯୋଉମାନେ ଘରର ମ୍ୟାନେଜ କରନ୍ତି, କିଛି ବିଭିନ୍ନ କାମରେ ନିୟୋଜିତ ଥାନ୍ତି, କିଛି ଭିନ୍ନ ଭିନ୍ନ କାମରେ ସେଇଠି ଯାଇଥାନ୍ତି। ତ ସମସ୍ତଙ୍କ କହିବା କଥା ସେଇଆ କି ପଇସାର ବଜେଟ, ଯାହା ମାସିକ ବଜେଟ ଥିଲା, ମାସିକ ବଜେଟ ସେଇଆ ଅଛି, କିନ୍ତୁ ଯେତେବେଳେ ଦର ବଢି ଯାଉଛି ତାଙ୍କ ଉପରେ ମଧ୍ୟ ଚାପ ପଡୁଛି। ଲିପି।
ଅନୁଜ, ଆପଣ ଆଲୋଚନା କରୁଥିଲେ, ମହିଳାମାନେ ମଧ୍ୟ ସେହି ପ୍ରତିକ୍ରିୟା ଦେଉଥିଲେ, ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନେ ହୁଏତ ଅନ୍ୟ କଥା ବୁଝିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ସେମାନଙ୍କ ପାଇଁ ସୁହାଇଲା ଭଳିଆ ଯଦି ଦର ରହିବ ତାହେଲେ ସେମାନଙ୍କୁ ଘର ଚଳାଇବା ଟିକେ ସହଜ ହେବ। ଆଲୋକ ମଧ୍ୟ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ। ଆଲୋକ, ଲୋକଙ୍କର ଅଭିଯୋଗ ରହୁଛି ପରିବା ଦର ବଢ଼ିଛି, ଡାଲି ଦର ବଢ଼ିଛି, ଆଉ ହଠାତ୍ ତେଲ ଦର ଯେତେବେଳେ 20 ଟଙ୍କା ଲିଟର ପିଛା ବଢ଼ିଯାଉଛି ତ ସେମାନେ କେମିତି ଚଳିବେ? ସେହିପରି ବ୍ରହ୍ମପୁରରେ ଆପଣ କେମିତି ଦେଖୁଛନ୍ତି ବଜାର ହଲଚଲ?
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ଆମେ ଯଦି କହିବା ଯେକୌଣସି ଭଜା ହେଉ କିମ୍ବା ତରକାରୀ ଯାହା ବି ମଧ୍ୟ ବନେଇବାକୁ ହେଲେ ତେଲ ନିହାତି ଆବଶ୍ୟକ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ 20 ଟଙ୍କା ବର୍ତ୍ତମାନ ରେଟ୍ ଅଧିକ ରହିଛି, ଆମେ ବର୍ତ୍ତମାନ ରହିଛୁ ବ୍ରହ୍ମପୁରର ବଡ଼ ବଜାର, ଯେଉଁଟାକି ଦକ୍ଷିଣ ଓଡ଼ିଶାର ବୃହତ ବଜାର ରହିଛି। ସେଠାରେ ଦେଖୁଛନ୍ତି କିଭଳି ଭାବେ ବ୍ୟବସାୟୀ ରହିଛନ୍ତି, ରିଟେଲର ବ୍ୟବସାୟୀ ମଧ୍ୟ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ବର୍ତ୍ତମାନ 20 ଟଙ୍କା ବଢ଼ିଥିଲା, ଲାଷ୍ଟ ଟାଇମ୍ ଏଇଭଳି 2 ବର୍ଷ ତଳେ ମଧ୍ୟ ରେଟ୍ ବଢ଼ିଥିଲା, ଏହାର କାରଣ କ'ଣ ରହିଛି, କେଉଁ କାରଣ ଯୋଗୁଁ?
ଦେଖନ୍ତୁ, ବର୍ତ୍ତମାନ ଆସନ୍ତା ଶୁକ୍ରବାର ଦିନ ମଧ୍ୟରାତ୍ରିରେ ଆମର ଭାରତ ସରକାର ଆମର ଯେ ଆମଦାନୀ ଶୁଳ୍କ ଉପରେ ଯେଉଁଟା 5.5% ଥିଲା, ତାକୁ 27.5% କରିଦେଇଛି। 20% ଆମଦାନୀ ଶୁଳ୍କ ବଢ଼େଇ ଦେଇଛି, ଯାହାଦ୍ୱାରା ସବୁ କମ୍ପାନୀ ଗୁଡ଼ାକ ରେଟ୍ ୱିଡ୍ର କରିଦେଲେ ମାନେ ଅଟୋମେଟିକ୍ ବଢ଼ିଯିବ। ଏହା ଆଜିର ଏ ଯେଉଁ ଡ୍ୟୁଟି ବଢ଼ିବାଟା ଛିଡ଼ିବାଟା ଆଜିର ନୁହେଁ, ବେଳେବେଳେ ବଢ଼େ, ବେଳେବେଳେ ମଧ୍ୟ କମେ ମଧ୍ୟ। ଏଇଟା ବାର ମାନେ କାରଣ ଏହା ସରକାର ଚାଷୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ, ମାନେ ଆମେ ସିନା ଓଡ଼ିଶାରେ ଅଛନ୍ତି, ଆମେ ଜାଣୁନାହାନ୍ତି, ଆମର ଅଏଲ୍ ଚାଷ ବହୁତ କମ୍ ହୁଏ, କିନ୍ତୁ ମଧ୍ୟପ୍ରଦେଶ ବହୁତ କିଛି, ହରିୟାଣା ବହୁତ କିଛି ଅନ୍ୟ ଷ୍ଟେଟ୍ରେ ଆମର ଅଏଲ୍ ସିଡ୍ସ ଚାଷ ଗୁଡ଼ା ହୁଏ। ସେମାନଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ ସରକାର ଏ ପଦକ୍ଷେପ ନେଇଛନ୍ତି। କିନ୍ତୁ ଏହାର ବୋଝ ସାଧାରଣ ଜନତାଙ୍କ ଉପରେ ନିଶ୍ଚିତ ପଡ଼ିବ। ଲିଟରରେ 20 ଟଙ୍କା ଯଦି ମାନେ ବଢ଼େ, ତାହେଲେ ଅବଭିୟସଲି ସାଧାରଣ ଜନତାଙ୍କ ଉପରେ ଏହାର ପ୍ରଭାବ ପଡ଼ିବ।
ଆଉ କିଛି ବ୍ୟବସାୟୀ ଅଛନ୍ତି। ଦେଖନ୍ତୁ, ଯେତେବେଳେ ଆପଣ ବିକ୍ରି କରନ୍ତି ପ୍ରିଣ୍ଟ ରେଟ୍ ଗୋଟେ ରହିଥିବ, ଏବେ ରେଟ୍ ବଢ଼ିଗଲା ପରେ ଆପଣ ତାକୁ କିଭଳି ମ୍ୟାନେଜ୍ କରନ୍ତି, କ'ଣ କରନ୍ତି ସାର୍?
ସିଏ ତ ଆମର ହାତରେ କିଛି ନୁହଁ, କିନ୍ତୁ ଜିନିଷଟା ହେଉଛି ସେଇଟା ଆମର ବଡ଼ ବଡ଼ କମ୍ପାନୀ ଗୁଡ଼ା ଯେଉଁମାନେ ଅଛନ୍ତି, ଯେଉଁଗୁଡ଼ା ବ୍ରାଣ୍ଡେଡ଼ ଗୁଡ଼ା ଅଛି, ସେମାନଙ୍କ ଉପରେ ସେଇଟା ଡିପେଣ୍ଡ। ଆମ
ଯେଉଁ ରଖିଥିବେ, ଷ୍ଟକ୍ ରଖିଥିବେ, ଯେଉଁ ସାମଗ୍ରୀ ତେଲ ଷ୍ଟକ୍ ରହିଥିବ, କ'ଣ କେମିତି?
ଦେଖନ୍ତୁ, ଆମେ 2 ଦିନ, 3 ଦିନ ନହେଲେ 4 ଦିନ ପାଇଁ ଆମେ ଷ୍ଟକ୍ ରଖିବୁ। ଆମେ କେତେ ଷ୍ଟକ୍ ରଖିପାରିବୁ? ଏଇଟା ଗୋଟେ ମାନେ ଡେଲି କନଜମ୍ପସନ୍ର ପ୍ରଡ଼କ୍ଟଟା ହେଲେ ସେଥିପାଇଁ ଆମେ 2, 3, 4 ଦିନ ପାଇଁ ଆମେ ଷ୍ଟକ୍ ରଖିପାରିବୁ। 2-4 ଦିନ ପରେ ଅବଭିୟସଲି ସରିଯିବ। କମ୍ପାନୀ ଗୁଡ଼ାକ ଆମକୁ ଯେଉଁ ରେଟ୍ ଦେବେ, ସେ ରେଟ୍ରେ ଆମେ ବିକିବାକୁ ବାଧ୍ୟ। ଆମେ ଏଇଟା ଗୋଟେ ଦିନ, 2 ଦିନ, ଆମେ ବର୍ତ୍ତମାନ କମ୍ପାନୀର ରେଟ୍ଠୁ ଅଣ୍ଡରରେ ବିକୁଛୁ। ମାନେ ଆଜି କମ୍ପାନୀ କହିଛି 125 ଟଙ୍କା ରେଟ୍ ଦେଲା ଆମକୁ, ଆମେ ବିକୁଛୁ 120 ଟଙ୍କା। ଆମେ ବ୍ୟବସାୟ ଆମର ବ୍ୟବସାୟ ମାନେ ବହୁତ କମ୍ ମାର୍ଜିନରେ ବିକନ୍ତି। ଆମେ ବହୁତ ନୁକସାନ ବି କରିଛୁ। ବିଗତ ବର୍ଷେ ହେଲାଣି ତେଲ ବ୍ୟବସାୟୀ ମାନେ ବହୁତ କିଛି କ୍ଷତି ସହିଛନ୍ତି। ନୁହେଁ ଯେ ଗୋଟେ ଗୋଟେ ବ୍ୟବସାୟୀ ଲାଖ, ମାନେ କିଏ 10 ଲକ୍ଷ, କିଏ 50 ଲକ୍ଷ, ଏ ପ୍ରକାର ମଧ୍ୟ ଲସ୍ କରିଛନ୍ତି। କାହିଁକି 160 ଟଙ୍କା ଲିଟର ଥିଲା, ବର୍ତ୍ତମାନ ସେଇଟା ଫେରି ମାନେ ଆସି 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 105 ଟଙ୍କା, 108 ଟଙ୍କା, 110 ଟଙ୍କାରେ ପ୍ରବେଶ କରିଦେଇଥିଲା। ସରକାର ସେଇଟା ମାନେ ଯଦି ଦେଖିବେ ଖାଉଟି ହିସାବରେ, ଆପଣ କୌଣସି ଜିନିଷ ଆଜିକା ଡେଟ୍ରେ ଆଳୁ କିଣନ୍ତୁ 50 ଟଙ୍କା, ଆଜିକା ଡେଟ୍ରେ ଗୋଟେ ଡାଲି କିଣନ୍ତୁ 160 ଟଙ୍କା, ପରିବା କିଣନ୍ତୁ 80 ଟଙ୍କା। ସେ ଟାଇପ୍ ତୁଳନାରେ ଅଏଲ୍ କିଛି ବଢ଼ିନଥିଲା। ଅଏଲ୍ ମାନେ ଏତେ ମାତ୍ରାରେ ବଢ଼ିନଥିଲା, କିନ୍ତୁ ଏବେ ବଢ଼ିଛି। ବଢ଼ିବା ଦ୍ୱାରା ଖାଉଟିକି ପ୍ରୋବ୍ଲେମ୍। ସରକାରଙ୍କ ଚିନ୍ତା, ବଡ଼ ବଡ଼ କମ୍ପାନୀଙ୍କର ସେ ଚିନ୍ତା ରହିବା ଆବଶ୍ୟକ। ଆମେ ତ ଛୋଟିଆ ଟ୍ରେଡର୍ସ, ଆମର କାପାସିଟି 2 ଦିନ, 3 ଦିନ, 4 ଦିନ। ଯଦି ଆମର ବିଗ୍ ଟ୍ରେଡର ହେଇଥାଏ, ସିଏ ହେଲେ ସପ୍ତାହଟି ସେ ମେଣ୍ଟେନ୍ କରିଦେବ।
ଦେଖନ୍ତୁ, ଯେଉଁ ଲାଷ୍ଟ ଟାଇମ୍ ତେଲ ବଢ଼ିଥିଲା, କେଉଁ ମସିହାରେ ତେଲ ବଢ଼ିଥିଲା, କେତେ ରେଟ୍ ପର୍ଯ୍ୟନ୍ତ ଯାଇଥିଲା, ପୁଣି ଆଉଥରେ କେମିତି?
ବିଗତ 2019 ଭିତରେ କିଛି ତେଲ ବଢ଼ିନଥିଲା। ଏବେ 2019 ଟୁ 2024 ପର୍ଯ୍ୟନ୍ତ ସେମିତି ପଡ଼ି ପଡ଼ି ରହିଥିଲା। ଆ ଉପରେ ଚାଷୀମାନଙ୍କୁ ପ୍ରେସର ଦେଇକରି ଦେଇ କଥାବାର୍ତ୍ତା କରିଦେଇକିରି ତାକୁ କ'ଣ କ'ଣ ସରକାର କ'ଣ ନିଷ୍ପତ୍ତି ନେଇଛି ସାଧାରଣରେ। ଏବେ ସୋମବାର ଦିନ, ବିଗତ ସୋମବାର ଦିନ 2 ଦିନ ଡ୍ୟୁଟି ପଡ଼ିବ ନ ପୂର୍ବ 2 ଦିନ ପୂର୍ବରୁ କିଛି ଟ୍ୟାକ୍ସ ପଡ଼ିବନି, ଡ୍ୟୁଟି ପଡ଼ିବନି, ଲୋକ ଉପରେ ପ୍ରେସର ପଡ଼ିବନି ବୋଲି କହିକିରି ଅଧରାତିରେ 10ଟା ସାଢ଼େ 2 ଦିନ ପରେ ଡ୍ୟୁଟି ଲଗେଇ ଦେଇଛି। ଯେହେତୁ ଆମ ସବୁ ପବ୍ଲିକ
ଆପଣ ଏବେ ଲସ୍ ସମ୍ଭାଳିବେ, ଲସ୍ ଏବେ?
ହଁ, ଲସ୍ ହେଲେ ତ ସମ୍ଭାଳୁଛୁ ନା ପ୍ରତିଦଳ ଆମେ।
କୌଣସି କମ୍ପାନୀ ବାର୍ଗେନ୍ ରେଟ୍ ଆମକୁ ବାର୍ଗେନ୍ ଦିଅନ୍ତି।
ନିଶ୍ଚିତ ଭାବେ ଲିପି, ଶୁଣୁଥିଲେ ଯାହାକି ଯେତେବେଳେ ବର୍ତ୍ତମାନ ଯେଉଁ ହଠାତ୍ ଯେତେବେଳେ ତେଲ ଦର ଯେତେବେଳେ ବଢ଼ିଗଲା, ଯାହାକି ଏମାନେ ବ୍ୟବସାୟୀ ମଧ୍ୟ ବହୁତ କ୍ଷତି ମଧ୍ୟ ସହିବେ। ଅନ୍ୟପଟେ ଯଦି ଆମେ ଖାଉଟି କଥା ଯଦି କହିବା, ଖାଉଟି ମଧ୍ୟ ଯେତେବେଳେ 20 ଟଙ୍କା ଗୋଟିଏ ଲିଟର ପିଛା ବଢ଼ିଯାଏ, ତାର ଅର୍ଥ ଯେଉଁ ପରିବାରର ଯେଉଁ ଖର୍ଚ୍ଚ ମଧ୍ୟ ଅଧିକ ବଢ଼ିଯାଇଥାଏ। ଲିପି।